ନମସ୍କାର, ଆପଣଙ୍କୁ ସ୍ୱାଗତ ଓଡ଼ିଆ ନ୍ୟୁଜ୍ ଟିଭି 24। ଆସନ୍ତୁ ଜାଣିବା ସକାଳର ବଡ଼ ଖବର ଉପରେ। ରିଭାବା ଜାଡେଜା ଗୁଜୁରାଟ ମନ୍ତ୍ରୀ। ଭାରତୀୟ କ୍ରିକେଟର ରବୀନ୍ଦ୍ର ଜାଡେଜାଙ୍କ ପତ୍ନୀ ରିଭାବା ଜାଡେଜା ଏବେ ଗୁଜୁରାଟ ସରକାରରେ ମନ୍ତ୍ରୀ ଭାବେ ନିଯୁକ୍ତ ହୋଇଛନ୍ତି। ସେ ପ୍ରାଥମିକ, ମାଧ୍ୟମିକ ଏବଂ ବୟସ୍କ ଶିକ୍ଷା ବିଭାଗର ଦାୟିତ୍ୱ ନେଇଛନ୍ତି। ରବୀନ୍ଦ୍ର ଜାଡେଜା ସୋସିଆଲ ମିଡିଆରେ ଏକ ପୋଷ୍ଟ କରି କହିଛନ୍ତି, ମୁଁ ତୁମର ଉପରେ ଏବଂ ତୁମର ସଫଳତା ଉପରେ ଗର୍ବିତ। ତୁମେ ତୁମର କାମ ଦ୍ୱାରା ଅନ୍ୟମାନଙ୍କୁ ଅନୁପ୍ରାଣିତ କରିବ। ଗୁଜୁରାଟ ସରକାର ଏଥର 25 ଜଣ ନୂତନ ମନ୍ତ୍ରୀଙ୍କୁ କ୍ୟାବିନେଟରେ ସାମିଲ କରିଛି। 34 ବର୍ଷୀୟ ରିଭାବା 2019ରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ ଏବଂ 2022ରେ ଜାମନଗରରୁ ବିଧାୟକ ଭାବେ ଜିତିଥିଲେ। ସେ 2016ରେ ରବୀନ୍ଦ୍ର ଜାଡେଜାଙ୍କୁ ବିବାହ କରିଥିଲେ। ଏପଟେ ଜାଡେଜା ବର୍ତ୍ତମାନ ଦଳରୁ ବିରତି ନେଇଥିବା ବେଳେ ତାଙ୍କ ପତ୍ନୀ ରିଭାବା ଏବେ ରାଜନୀତିରେ ନୂଆ ସଫଳତା ହାସଲ କରିଛନ୍ତି। ଚଳିତ ବର୍ଷ କଟକ ବାଲିଯାତ୍ରାରେ ବଲିଉଡ୍ ନାଇଟ୍ର ଧମାକା। କଟକର ବାଲିଯାତ୍ରାରେ ହେବ ଆଉ ଅଧିକ ଆକର୍ଷଣୀୟ। ଏ ବର୍ଷ ଯାତ୍ରାରେ ଦର୍ଶକମାନେ ପାଇବେ ବଲିଉଡ୍ ନାଇଟ୍ର ବିଶେଷ ଆନନ୍ଦ। ଶ୍ରେୟା ଘୋଷାଲ, ହର୍ଷଦୀପ କୌର ଓ ଋଷି ସିଂଙ୍କ ଗୀତରେ ଝୁମିଯିବେ ଦର୍ଶକ। ଏହା ସହିତ ବଲିଉଡର 14 ଜଣ ଗାୟକ ମଧ୍ୟ ଯୋଗ ଦେବେ। ବୈଷ୍ଣବ ପାଣି ଓ ଅକ୍ଷୟ ମହାନ୍ତି ମଞ୍ଚରେ ହେବ ଏହି ସମସ୍ତ କାର୍ଯ୍ୟକ୍ରମ। ଜିଲ୍ଲାପାଳ ଜଣାଇଛନ୍ତି, ବାଲିଯାତ୍ରା ପାଇଁ 4ଟି ପ୍ରବେଶ ପଥ ଓ 9ଟି ପ୍ରସ୍ଥାନ ପଥ ବ୍ୟବସ୍ଥା ରହିଛି। ସେହିପରି ଜରୁରୀକାଳୀନ ପ୍ରସ୍ଥାନ ପାଇଁ ଅଲଗା 6ଟି ଗେଟ୍ ମଧ୍ୟ ରଖାଯାଇଛି। ଏହିବେଳେ କଟକ ଇନ୍ କଟକ ମେଳାର ମୁଖ୍ୟ ଆକର୍ଷଣ ହେବ। ଫେବୃଆରୀ 15ରୁ 25 ମଧ୍ୟରେ ଆରମ୍ଭ ହେବ ଯୁକ୍ତ ଦୁଇ ପରୀକ୍ଷା, ସିଏଚ୍ଏସ୍ଇର ସୂଚନା। ଓଡ଼ିଶାରେ ଚଳିତ ଶିକ୍ଷାବର୍ଷର ଯୁକ୍ତ ଦୁଇ ପରୀକ୍ଷା +2 ଏକ୍ଜାମ୍ ଫେବୃଆରୀ 15ରୁ 25 ମଧ୍ୟରେ ଆରମ୍ଭ ହେବ। ଏହି ସୂଚନା ଦେଇଛନ୍ତି ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ ପ୍ରଶାନ୍ତ ପରିଡ଼ା। ସେ କହିଛନ୍ତି, ନିର୍ଦ୍ଧାରିତ ତାରିଖ ଶୀଘ୍ର ଘୋଷଣା ହେବ। ପରୀକ୍ଷାର ଆଡମିଟ୍ କାର୍ଡ ଡିସେମ୍ବର 15 ତାରିଖ ସୁଦ୍ଧା ଜାରି ହେବ। ଇଣ୍ଟରନାଲ ପରୀକ୍ଷା ଡିସେମ୍ବର 22ରୁ 31 ପର୍ଯ୍ୟନ୍ତ ହେବ। ଏହାପରେ ପ୍ରାକ୍ଟିକାଲ ପରୀକ୍ଷା ଜାନୁଆରୀ 2ରୁ 15 ଯାଏ ହେବ। ସେହିପରି ନଭେମ୍ବର 29 ସୁଦ୍ଧା ସମସ୍ତ ପରୀକ୍ଷାର ସେଣ୍ଟରରେ ସିସିଟିଭି କ୍ୟାମେରା ମଧ୍ୟ ଲାଗିପାରେ। ଏଥର ମୋଟ 1349 ସେଣ୍ଟର ମାଧ୍ୟମରେ ହେବ ଯୁକ୍ତ ଦୁଇ ପରୀକ୍ଷା। ବିହାର ନିର୍ବାଚନ ମୈଦାନକୁ ଓହ୍ଲାଇବେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବେ ବିହାରର ନିର୍ବାଚନ ମୈଦାନକୁ ପ୍ରବେଶ କରିବେ। କାଲି ସେ ବିହାରର ଯାଇ ବାଙ୍କା ଜିଲ୍ଲାରେ ବିଜେପି ପ୍ରାର୍ଥୀଙ୍କ ପାଇଁ ନିର୍ବାଚନ ପ୍ରଚାର କରିବେ। ଆଦିବାସୀ ପ୍ରବଣ ଏହି ଅଞ୍ଚଳରେ ମୋହନ ମାଝୀଙ୍କ ଯୋଗଦାନ ନେଇ ଦଳୀୟ ଶିବିରରେ ଉତ୍ସାହ ଦେଖାଯାଇଛି। ସେହିପରି ବିଜେପି ଆଶା କରୁଛି ଯେ ମାଝୀଙ୍କ ଭାଷଣ ଏବଂ ଉପସ୍ଥିତ ମତଦାତାକୁ ଦଳ ପକ୍ଷରେ ଆକର୍ଷିତ କରିବ। ସୂଚନା ଅନୁସାରେ ସେ ନୂଆପଡ଼ାରୁ ସିଧା ବିହାର ଗସ୍ତକୁ ଯିବେ ଏବଂ ପ୍ରଚାର ଶେଷ କରି ଓଡ଼ିଶାକୁ ଫେରିବେ। ଏହି ଗସ୍ତକୁ ନେଇ ଦଳୀୟ ନେତାମାନେ ବିଶେଷ ପ୍ରସ୍ତୁତି ନେଇଛନ୍ତି ଏବଂ ବାଙ୍କାରେ ମାଝୀଙ୍କ ସଭାକୁ ଦେଖିବା ପାଇଁ ଲୋକମାନେ ଅତ୍ୟନ୍ତ ଉତ୍ସୁକ ଅଛନ୍ତି ବୋଲି ଜଣାପଡ଼ିଛି। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ନେଇ ବିସ୍ଫୋରକ ଖୁଲାସା। କ୍ରାଇମବ୍ରାଞ୍ଚ ଡିଜିଙ୍କ ମୁଖରେ ଆସିଲା ବଡ଼ ସତ୍ୟ। ଓଡ଼ିଶା ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ନେଇ ଏବେ ବଡ଼ ଖୁଲାସା କରିଛନ୍ତି କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର। କ୍ରାଇମବ୍ରାଞ୍ଚ ଦଳ ମୋଷ୍ଟ ୱାଣ୍ଟେଡ୍ ଦଲାଲ ମୁନା ମହାନ୍ତି ସହିତ ଜଣେ ମହିଳା ଓ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି। ଗିରଫ ହୋଇଥିବା ଅନ୍ୟ ଦୁଇ ଅଭିଯୁକ୍ତ ହେଲେ ସୁକାନ୍ତ ମହାରଣା ଓ ସୌମ୍ୟ ପ୍ରିୟଦର୍ଶିନୀ। ଡିଜି କହିଛନ୍ତି, ଅଭିଯୁକ୍ତମାନଙ୍କୁ ସୁରକ୍ଷା ଯୋଗାଇ ଦେଉଥିଲା ଦଶପଲ୍ଲାର ଅଭିମନ୍ୟୁ ଦୋରା। ସେହିପରି ସୌମ୍ୟ ପ୍ରିୟଦର୍ଶିନୀ ପରୀକ୍ଷାର୍ଥୀ ଯୋଗାଡ଼ କରୁଥିଲେ ଏବଂ ପ୍ରମାଣ ନଷ୍ଟ କରିବା ଚେଷ୍ଟା ମଧ୍ୟ କରିଥିଲେ। ସମସ୍ତ ସ୍କାମ୍ ପ୍ଲାନ୍ ହେଉଥିଲା ଦୀଘା ଓ ହାଇଦ୍ରାବାଦରୁ। ଅଭିଯୁକ୍ତମାନେ ପ୍ରଥମେ ହାଇଦ୍ରାବାଦରେ ମିଟିଂ କରୁଥିଲେ, ତାପରେ ଦୀଘା ମଡ୍ୟୁଲରେ ପରୀକ୍ଷାର୍ଥୀମାନଙ୍କୁ ନେଇ ଯାଉଥିଲେ। ଡିଜି ଆଉ ଏକ ଚମତ୍କାର ତଥ୍ୟ ଦେଇଛନ୍ତି, 110 ଜଣ ପରୀକ୍ଷାର୍ଥୀ ପାଇଁ ଦୀଘାରେ ରୁମ୍ ବୁକ୍ ହୋଇଥିଲା। ଏହି ସମସ୍ତ ମଡ୍ୟୁଲର ନେତୃତ୍ୱ କରୁଥିଲେ ପୂର୍ବରୁ ଗିରଫ ଅରବିନ୍ଦ ଦାସ, ଯିଏ ବାଲେଶ୍ୱର ବାସିନ୍ଦା। ସୌମ୍ୟ ପ୍ରିୟଦର୍ଶିନୀ ତ ଢେଙ୍କାନାଳର ହେବା ଜଣାପଡ଼ିଛି। ସମସ୍ତ କାର୍ଯ୍ୟର ନେତୃତ୍ୱ କରୁଥିଲେ ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି, ଯିଏ ଦିଲ୍ଲୀରୁ ସମସ୍ତ ଅପରେସନ ପରିଚାଳନା କରୁଥିଲେ। ମୁନା ମହାନ୍ତି ସିଧାସଳଖ ଭାବେ ଶଙ୍କର ପୃଷ୍ଟିକୁ ରିପୋର୍ଟ କରୁଥିଲେ। କ୍ରାଇମବ୍ରାଞ୍ଚ ଏବେ ମୁନା ମହାନ୍ତିଙ୍କୁ ରିମାଣ୍ଡରେ ଆଣି ପଚରାଉଚୁରା ଜାରି କରିଛି।
ଡିଜି ବିନୟ ଦୋଷ ମିଶ୍ର ଅପିଲ, ଯଦି କାହା ପାଖରେ ଏହି କେଳେଙ୍କାରୀ ସମ୍ପର୍କିତ ସୂଚନା ରହିଛି, ତେବେ ସେ ତାହା କ୍ରାଇମବ୍ରାଞ୍ଚକୁ ଜଣାନ୍ତୁ। ସେ ସହିତ ଡିଜି ଆଶ୍ୱାସନା ଦେଇଛନ୍ତି, ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟିକୁ ଶୀଘ୍ର ଗିରଫ କରାଯିବ। ଆମେରିକାରୁ ଚେନ୍ନାଇ ପହଞ୍ଚିଲା ବିଶାଳ ସ୍ୟାଟେଲାଇଟ୍, ଯାହା ଦେଖି ମହାକାଶ ଜଗତରେ ହେଲା ଚର୍ଚ୍ଚା। ଆମେରିକାର ଆଷ୍ଟ ସ୍ପେସ୍ ମୋବାଇଲ କମ୍ପାନୀ ତିଆରି କରିଥିବା ବ୍ଲୁବର୍ଡ 6 ଉପଗ୍ରହ ଏବେ ଭାରତ ପହଞ୍ଚିଛି। ଏହି ସ୍ୟାଟେଲାଇଟ୍ର ଓଜନ 6500 କିଲୋଗ୍ରାମ, ଯାହାକୁ କୁହାଯାଉଛି ଗଗନ ରକେଟର ରାଜା। ଏହି ଉପଗ୍ରହ ମହାକାଶରେ ସ୍ଥାପନ ହେଲେ ସେଲୁଲାର ବ୍ରଡବ୍ୟାଣ୍ଡ ନେଟୱାର୍କ ପାଇଁ ଏକ ନୂତନ ଯୁଗ ଆସିବ। ମୋବାଇଲରେ ସିଧାସଳଖ ସ୍ୟାଟେଲାଇଟ୍ ସିଗ୍ନାଲ ମିଳିବ। ନେଟ୍ ଅଫ୍ ହେବାର ଦିନ ଶେଷ ହେବ ବୋଲି ସମ୍ଭାବନା ରହିଛି। ଇସ୍ରୋ ଆସନ୍ତା ଡିସେମ୍ବର କିମ୍ବା ଜାନୁଆରୀରେ ଏହାକୁ ଲଞ୍ଚ କରିବାକୁ ପ୍ରସ୍ତୁତ ଜାରି ରଖିଛି। ଚେନ୍ନାଇରେ ସ୍ୟାଟେଲାଇଟ୍ ବର୍ତ୍ତମାନ ଟେକ୍ନିକାଲ ଟେଷ୍ଟ ଓ ଆସେମ୍ବଲି କାମ ଚାଲିଛି। ଭାରତ ଆମେରିକାର ଏହି ଯୁକ୍ତ ପ୍ରୟାସ ଦୁଇ ଦେଶର ମଧ୍ୟରେ ମହାକାଶ ସହଯୋଗର ନୂଆ ଅଧ୍ୟାୟ ଖୋଲିଲା। ଏହା ଥିଲା ଟେକ୍ ନ୍ୟୁଜ୍ ଅପଡେଟ୍। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ମଧ୍ୟ ଦବାନ୍ତୁ। ଧନ୍ୟବାଦ।